ଚିରଋଣୀ। ସେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ତାଙ୍କ ଚରଣରେ ମୁଁ 2 ଦିନ ରାମାୟଣ ଶୁଣାଇଛି। କିଛି 5 ମିନିଟ୍ ଆପଣଙ୍କ ଠାରୁ ବିରତି ନେମୁ।
ବ୍ୟବସ୍ଥା ଲାଗି ଆମେ ଲେଡ଼ିଜ୍ ଭଲେଣ୍ଟିୟର ବି ରଖିଛୁ। କିଛି ବି ଅସୁବିଧା ହେଲେ ଲେଡ଼ିଜ୍ ଭଲେଣ୍ଟିୟର ମାନେ I card ପିନ୍ଧିଛନ୍, ବତାବେ। ଆଉ ଇ 2 ଦିନ ପାରାୟଣ ପ୍ରୋଗ୍ରାମ ବ୍ୟାସଦେବ ଶ୍ରୀ ସୁରଜ ଚନ୍ଦ୍ର ଦେବତା ଆଜ୍ଞାଙ୍କୁ ବି ବହୁତ ଧନ୍ୟବାଦ। ଆମର ଅତିଥି ମାନଙ୍କର ଆଉ ଆମର ଅଡ଼ିଏନ୍ସ ମାନଙ୍କର ସମସ୍ତଙ୍କର ମନମୁଗ୍ଧ କରିଥିବାର ଲାଗି। ବର୍ତ୍ତମାନ ମୁଇଁ ଆମର ସଭାପତି କପିଲ ମେହେର ଆଉ ସମ୍ପାଦକ ସଞ୍ଜୀବ ମହାପାତ୍ର ଆଜ୍ଞାଙ୍କୁ ଅନୁରୋଧ କରମି, ଇ ମାନପତ୍ରଟା ବ୍ୟାସଦେବ ଶ୍ରୀଯୁକ୍ତ ସୁରଜ ଚନ୍ଦ୍ର ଦେବତା ଆଜ୍ଞାଙ୍କୁ ପ୍ରଦାନ କରିବେ। ତାର ଆଗରୁ ଏଥିରେ ଆମେ କାଣା ଲେଖିଛୁ ଟିକେ ପଢ଼ି ନେମା। ଶ୍ରୀଯୁକ୍ତ ସୁରଜ ଚନ୍ଦ୍ର ଦେବତା, ବରପାଲି, ବରଗଡ଼ ମହାଶୟ, ଆପଣ ଭଡ଼ିଗାଁଠାରେ ପୁନରୁଦ୍ଧାର କରାଯାଉଥିବା ଜଗନ୍ନାଥ ମନ୍ଦିର ଓ ନବନିର୍ମିତ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 14/5/23ରୁ 17/5/23 ପର୍ଯ୍ୟନ୍ତ ଆପଣଙ୍କ ଚାରିଦିନାତ୍ମକ ଯୋଗଦାନ ପୂର୍ବକ ଭବ୍ୟ ମନ୍ଦିର ପ୍ରତିଷ୍ଠା ସମାରୋହରେ ପାରାୟଣ ପରିବେଷଣ କରି ଏବଂ ଭକ୍ତଗଣଙ୍କ ମନରେ ଭକ୍ତିଭାବ ଭରି ଦେଇଥିବାରୁ ଆମ୍ଭେ କୃତଜ୍ଞ। ତେଣୁ ଆମ୍ଭ ଅନୁଷ୍ଠାନ ପକ୍ଷରୁ ଆପଣଙ୍କୁ ଏହି ମାନପତ୍ର ସସମ୍ମାନ ସହ ପ୍ରଦାନ କରାଗଲା। ଆପଣଙ୍କ ଭକ୍ତିଭରା ପାରାୟଣ ଗାନ ଆମ୍ଭମାନଙ୍କ ମନେ ରହିବା ସହିତ ଆଗାମୀ ଦିନରେ ଆପଣଙ୍କ ଚଲାପଥ କୁସୁମିତ ହେଉ ବୋଲି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ଶ୍ରୀ ହନୁମାନଙ୍କ ଠାରେ ଆମ୍ଭର ପ୍ରାର୍ଥନା। ଧନ୍ୟବାଦ। ମୁଇଁ ଆମର ସଭାପତି ଓ ସମ୍ପାଦକ ଆଜ୍ଞାଙ୍କୁ ଅନୁରୋଧ କରୁଛେ, ସେ ମାନପତ୍ରଟା ପ୍ରଦାନ କରିବେ। ସମସ୍ତେ କରତାଳି ଦେଇକରି ସ୍ୱାଗତ କର୍ମା। ମା ଭଉଣୀ ମାନେ ହୁଲୁଲି ଦେବେ। ଆଉ ଥରେ ସମସ୍ତେ ଦୁଇ ହାତ ଟେକି କରି ମୋର ସାଙ୍ଗେ ଥରେ ଜୟ ଜଗନ୍ନାଥ ବୋଲମା। ଜୟ ଜଗନ୍ନାଥ।
ମା ମାନେ ହୁଲହୁଲି।
ନାରୀପଡ଼ାରୁ ଆସିଥିବା ବାକି ସମସ୍ତ କଳାକାର ମାନଙ୍କୁ, ଆକ୍ଟର ମାନଙ୍କୁ, ବାଦ୍ୟଯନ୍ତ୍ର ସମସ୍ତଙ୍କ ଲାଗି ଆମେ ମାନପତ୍ର କରିଛୁ। ଆପଣମାନଙ୍କୁ ବେଶୀ ଟାଇମ୍ ହେବା ବୋର ହେବେ ବୋଲି ଆମେ ସୁରଜ ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ସେ ମାନପତ୍ର ସେ ନିଜେ ପ୍ରଦାନ କରିଦେବେ। ଧନ୍ୟବାଦ।
ଜୟ ଶ୍ରୀରାମ।